ସର୍କୁଲାର ପଠା ସମସ୍ତଙ୍କୁ।
କଣ ପାଇଁ?
ପ୍ରତ୍ୟେକ ଟାଉନରେ, ବ୍ଲକରେ, ହେଡକ୍ୱାର୍ଟରରେ ଘଣ୍ଟ ଗୁଡାକ ସବୁ ଧରିକରି ବଜେଇବେ, ଲୋକଙ୍କ ଧ୍ୟାନ କରି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିବେ ପ୍ରତ୍ୟେକ ଟାଉନ ଷ୍ଟେଟ୍। ହଁ, ଚିଠି ଡ୍ରାଫ୍ଟ କରି ମତେ ଦେଖା। ଛୋଟ ଛୋଟ, ବେଶୀ ନାହିଁ। ଏସବୁ ହେଇଛି ଆଉ ଏଠି। ହଁ, ଆଜି।
ଆନ୍ଦୋଳନ ମୋଡ଼କୁ ଆସିଛି ପ୍ରତିବାଦ। ଆପଣ ବର୍ତ୍ତମାନ ଏଠି ମାଷ୍ଟର କ୍ୟାଣ୍ଟିନକୁ ଆସିଛନ୍ତି କଂଗ୍ରେସ ଭବନ ସାମ୍ନାରେ, ଏଠି କଣ କହିବା ପାଇଁ ଚାହିଁବେ?
ଆପଣମାନେ ରାତିରେ ଥିଲେ, ଦେଖିଛନ୍ତି ବିଧାନସଭା ସାମ୍ନାରେ। ବିଧାନସଭା ସାମ୍ନାରେ ଆପଣମାନେ ଦେଖିଛନ୍ତି କଣ ହେଲା। 5 ଜଣ ପୂର୍ବତନ ବିଧାୟକ, ସିନିୟର ଲିଡର ମାନେ ବିଧାୟକମାନଙ୍କୁ ଭେଟିଯିବା ପାଇଁ ଗଲେ, ତାଙ୍କୁ ଭେଟିଲେ ନାହିଁ ଏବଂ ରାତିରେ 2ଟା ବେଳେ ତାଙ୍କୁ ପରମିଶନ ଦେଲେ ନାହିଁ, ଭିତରକୁ ଜଣକୁ ବି ଯିବାକୁ ଦେଲେ ନାହିଁ। ଆଉ ରାତି 2ଟାରେ ଆମର ବିଧାୟକମାନଙ୍କୁ ମାରି ପିଟି ଆଣି ଏଠି ତାଙ୍କର ଚେନ୍ ନେଇ ତାଙ୍କୁ ଧକ୍କା ମାରି ଏଠି ଆଣିକି ପକେଇ ଦେଇକି ଗଲେ। ଏଇଟା ହଉଛି ଓଡ଼ିଶା ରାଜ୍ୟରେ। କିନ୍ତୁ ଏତେ ଏତେ ନାରୀ ପ୍ରତି ଅପମାନ ହେଇସାରିଲା। ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି 1600 ନାରୀ ଏଇ 8-9 ମାସ ଭିତରେ ଅତ୍ୟାଚାରିତ ହେଇଛନ୍ତି, 60ଟି ଗ୍ୟାଙ୍ଗରେପ୍ ହେଲାଣି, ବିଦ୍ୟାଳୟ ମାନଙ୍କରେ ଝିଅମାନେ ସୁରକ୍ଷିତ ନାହାନ୍ତି, ଗର୍ଭବତୀ ହେଇଛନ୍ତି, ସୁଇସାଇଡ କରୁଛନ୍ତି, ଗ୍ୟାଙ୍ଗରେପ୍ ହେଇ ମର୍ଡର ହଉଛି, ହତ୍ୟା ହଉଛି, 5 ବର୍ଷର ଝିଅକୁ ଛଡ଼ା ହଉନାହିଁ, ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ହେଉଛି। ଏତେ ଇମୋସନାଲ ଷ୍ଟୋରି ଗୁଡାକ ହେଲା ପରେ ଏ ମଣିଷ ପଣିଆ, ଏ ପୁରୁଷମାନେ, ଏମାନଙ୍କର ଭିତରେ କିଛି ଦରଦ ନାହିଁ? ଆଉ ଏ ଇସ୍ୟୁରେ ସମ୍ବେଦନଶୀଳ ଭାବରେ ହାଉସରେ ଡିଲିଂ ହେଇପାରନ୍ତାନି? ଧରନ୍ତୁ ଆମର ବିଧାୟକ ମାନେ ଡିମାଣ୍ଡ କଲେ ଗୋଟେ ହାଉସ କମିଟି ହଉ। ଆପଣ ହାଉସ କମିଟି କଲେ ନାହିଁ, ଠିକ ଅଛି, କିନ୍ତୁ ଆପଣ କି କମିଟି କଲେ? ଆପଣ 5 ଜଣ ମନ୍ତ୍ରୀକୁ ନେଇକି ଗୋଟେ କମିଟି ତ କରିଥାନ୍ତେ, ଯେଉଁଟା ଆମେ ବଳିଷ୍ଠ ଆମର 5 ଜଣ ମନ୍ତ୍ରୀଙ୍କୁ ଗୋଟେ କମିଟି ଦେଇଛୁ, କରିଛୁ, ସେମାନେ 15 ଦିନ ଭିତରେ, ମାସେ ଭିତରେ ଗୋଟେ ଏ ରିପୋର୍ଟ ଦେବେ, ୟାର ସଜେସନ ଦେବେ, ଆମେ ଆମ ପାଇଁ ଯେଉଁମାନେ ଖସଡ଼ା ତିଆରି କରିବେ ଯେ କେମିତି ଆମେ ଏସବୁ ସମସ୍ୟାର ସମ୍ମୁଖୀନ କରିବୁ।
ସାର୍, ଆପଣ କମିଟି କରିବେ ଏବଂ ସରକାରଙ୍କ ବିରୁଦ୍ଧରେ ରିପୋର୍ଟ ଦେବେ, ଇଏ ଆକୁ କଣ ସରକାର କେମିତି ଗ୍ରହଣ କରେ? ସେଇ ପାଇଁ ହୁଏତ ଆପଣ
ଆମେ କମିଟି କରିବୁ, assembly committee, all party committee, ସେଥିରେ ସେମାନେ ବି ରହିବେ, ସେଥିରେ ସେମାନେ ବି ରହିବେ, ଅଲ୍ ପାର୍ଟି କମିଟି ସେମାନେ ବି ରହିବେ। It is house committee. House committee କଣ ଗୋଟେ ଅପୋଜିସନର ହବ? ସମସ୍ତଙ୍କର।
କଂଗ୍ରେସର ଆଭିମୁଖ୍ୟ କଣ ରହିବ?
ଆଭିମୁଖ୍ୟ ଦେଖୁଛନ୍ତି, सड़क में बैठे हैं କଂଗ୍ରେସ ପାର୍ଟି, सड़क में बैठेगा।
ଆଜି ବସିବେ?
ସଡ଼କରେ ବସିଛି କଂଗ୍ରେସ ପାର୍ଟି। ବର୍ଷ ତମାମ କଂଗ୍ରେସ ପାର୍ଟି ସଡ଼କରେ ବସିବ, ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ, ସମଗ୍ର ଜିଲ୍ଲାରେ, ସମଗ୍ର ରାଜ୍ୟରେ।
ସାର୍, ଆଉ ଗୋଟେ କଥା ହଉଛି ଯେ ଯୋଉ 2 ଜଣ ବିଧାୟକ ବର୍ତ୍ତମାନ ସସ୍ପେଣ୍ଡ ହେଇନାହାନ୍ତି, ସେ 2 ଜଣ ବିଧାୟକ ବର୍ତ୍ତମାନ ହାଉସ ଭିତରକୁ ଯିବେ ନା ନାହିଁ?
ହାଉସକୁ ଯିବେ ନାହିଁ, ସେମାନେ ଏଠି ବସିଛନ୍ତି, ଦେଖୁନାହାନ୍ତି।
କେହି ବି ଯିବେନି। ଆଜି ପ୍ରୋଟେଷ୍ଟ ଏମିତି ଦିନ ତମାମ କରିବ କଂଗ୍ରେସ?
ପ୍ରୋଟେଷ୍ଟ ଚାଲିଛି, ଚାଲିବ। ଆମେ ନିଷ୍ପତ୍ତି ଏବେ ନେଇ ନାହୁଁ, ନେବୁ। ଏବେ ତ ଆସିଛୁ, ଆମେ ନିଷ୍ପତ୍ତି ନେବୁ, ଆମେ ନିଷ୍ପତ୍ତି ନେବୁ।
ସାର୍, ପ୍ରତ୍ୟେକ ଦିନ 70 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ହାଉସ ଚଳାଇବା ପାଇଁ, କିନ୍ତୁ ସେଠି କଂଗ୍ରେସ ସହଯୋଗ ନ କରି ବାହାରେ ବସିଲା ଏବଂ କାଲି ସସ୍ପେଣ୍ଡ ମଧ୍ୟ ହେଲା। ତ ଆଜି ଇଏ କେତେ ଦିନ ଆନ୍ଦୋଳନ ଆପଣ କରିବେ ଏବଂ ଭିତରକୁ ଆପଣଙ୍କ ସଦସ୍ୟ ଯିବେ ନାହିଁ?
ଆପଣମାନେ ଗୋଟେ ଜବାବ ଦେବେ। ମୁଖ୍ୟମନ୍ତ୍ରୀ ନିଜେ କହିଲେ 44,823 ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି ବିଗତ 5 ବର୍ଷରେ ଏବଂ ତାଙ୍କରି ସରକାରରେ 1600 ମହିଳା ନିର୍ଯାତନା ହେଇସାରିଛି ଏବଂ 55 ଗଣଦୁଷ୍କର୍ମ। ତାଠୁ 70 ଲକ୍ଷ ଟଙ୍କା ବଡ଼ ବଡ଼ କି ନା? ଆପଣ ଜବାବ ଦିଅନ୍ତୁ। ବଡ଼ 70 ଲକ୍ଷ ଟଙ୍କାର ମୂଲ୍ୟ? ଏତେ ଏତେ ମହିଳା ନିଖୋଜ ଅଛନ୍ତି, ବଳାତ୍କାର ହଉଛି।
ସେଥିପାଇଁ ସାର୍ କହିଲେ ଯେ କଣ
ଛାଡ଼ନ୍ତୁ, ଆମେ ଯାହା କରିବାର ଅଛି କରିବେ, ଆପଣ ଦେଖିବେ।